ଦେଖନ୍ତୁ ସାଙ୍ଗମାନେ, ଆମର ସ୍ପେଶାଲ୍ ଚପ୍ ହେଇଯାଇଛି। ଏଇଟା ଆମର ହେଉଛି ସ୍ପେଶାଲ୍ ବାଇଗଣ ଚପ୍। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ଭିଡ଼ିଓକୁ। ଆଉ ସାଙ୍ଗମାନେ, ମୁଁ ଏବେ ବାଇରେ ବୁଲୁଥିଲି ଆଉ କ୍ରିଷ୍ଣା ଏପଟେ ଖେଳୁଛି। କ୍ରିଷ୍ଣା କାହିଁକି? ହଁ, କ୍ରିଷ୍ଣା ଏବେ ବୋତଲ କାଢ଼ି ଖେଳୁଛି। ଆଉ ପୁରା କୋହଲିଆ କୋହଲିଆ ପାଗ କରିଛି। ଟିକେ ଖରା ହେଉଥିଲା ଆଜି, ଖରା ବି ଟିକେ କମିଯାଇଛି। ଆଉ ସବୁବେଳେ 4-5 ଦିନ ହେବ ଏଇଠି 4:30 4ଟା ବେଳେ ବର୍ଷା ଆସୁଛି। ସୀମା ବି ତାଙ୍କର ଘର ଫର ଓଳିଆ ଓଳି, ଦୁଆର ଫୁଆର ସବୁ ଓଳିଆ ଓଳି କରୁଛନ୍ତି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି, ଆଜି କ'ଣ କ୍ରିଷ୍ଣା କରିବା ରୋଷେଇ?
ଆଜି ଭଲ ଆଇଟମଟେ କରିବା।
ଆଉ କ୍ରିଷ୍ଣା କହିଲେ ଗୋଟେ ଭଲ ଆଇଟମ୍ କରିବା। ଆଉ ସାଙ୍ଗମାନେ, ଆପଣମାନେ ତ ବହୁତ ଚପ୍ ଖାଇଥିବେ, ଆଳୁ ଚପ୍ ଠୁ ଆରମ୍ଭ କରିକି ଚୁଙ୍ଗୁଡ଼ି ଚପ୍ ଠୁ ଆରମ୍ଭ କରି ବହୁତ ଚପ୍। ଯେହେତୁ ଆମର ଏହା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବୁ। ନୂଆ ଆଇଟମ୍ ହେଉଛି କ୍ରିଷ୍ଣାର ସ୍ପେଶାଲ୍। କାଚ ଭାଙ୍ଗିଦେଲ ଗଲା। ଆଉ ନୂଆ ଆଇଟମ୍ ଗୋଟେ କ୍ରିଷ୍ଣାର ସ୍ପେଶାଲ୍ ହେବ ବାଇଗଣ। ଜାଣିଥିବେ ଆପଣମାନେ, ବାଇଗଣ ଚପ୍ ହେବ ଏଇକା। ସାଙ୍ଗମାନେ, ଏବେ ହେବ ବାଇଗଣ ଚପ୍। ଚାଲନ୍ତୁ ରେସିପିଟି ଆରମ୍ଭ କରିବା ବହୁତ ଜଲ୍ଦି, କାହିଁକିନା ବର୍ଷା ପଳେଇ ଆସିଛି। ଆଉ ଯେତେ ଜଲ୍ଦି ବି ସରିଯିବ, କାହିଁକିନା ଆମର ମାଟି ଚୁଲିରେ ସବୁ ପ୍ରିପାରେସନ୍ ଯାହା ବି ହେବ, ସବୁ ମାଟି ଚୁଲିରେ ଆମର ସବୁ ଛଣାଛଣି ସବୁ ହେବ। ହଉ ଚାଲ ସାଙ୍ଗମାନେ, ଆରମ୍ଭ କରିବା ବାଇଗଣ ଚପ୍। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଆମ ଚୁଲି ମୁଣ୍ଡକୁ। ମମି ଚୁଲି ଲଗେଇକି ପାଣି ଗରମ କରିଛି। ତ ତାକୁ କ'ଣ ସିଝୁଛି ନା କ'ଣ?
ବାଇଗଣ ଚପ୍।
ଆମର ଆଜି ବାଇଗଣ ଚପ୍ ହେବ, ସେଥିପାଇଁ ମମି ଦେଖନ୍ତୁ ସ୍କୋୟାର ବାଇଗଣ ଭଲ ଭାବରେ କାଟି ଦେଇଛି। ଏବେ ବାଇଗଣ ଆମର ସିଝା ହେବ। ଆଳୁ କିଛି ଦିଆହେଇଛି ବାଇଗଣ ସହିତ, କାହିଁକିନା ଖାଲି ବାଇଗଣ ଏତେ ବି ଟେଷ୍ଟ ଲାଗିବନି, ସେଥିଲାଗି ଦେଇଦିଏ। ମୋର ଭଲ ଭାବରେ ଦିଆଗଲା। ଦେଖନ୍ତୁ, ବାଇଗଣ ସବୁ ପାଣିରେ ପହଁରୁଛନ୍ତି। ଆଉ ତା ଦେହରେ ଟିକେ ପଡ଼ିଲା ହଳଦୀ ଗୁଣ୍ଡ। ଆଉ ସାଙ୍ଗମାନେ, ତାପରେ ପଡ଼ିଲା ଟିକେ ଲୁଣ। ଏବେ ଆମେ ଛାଡ଼ିଦେବୁ ବାଇଗଣକୁ ସିଝିବା ପାଇଁ। ସାଙ୍ଗମାନେ, ସେପଟେ ଆମର ବାଇଗଣ ସିଝୁଛି, ଏପଟେ ଆମେ ଗୋଳ କରିବା ପାଇଁକି କିଛି ନେଇଯାଉଛୁ ବେସନ। ପାଣି ବି ଗୋଳଉନୁ। ଆମର ବେସନ ଦିଆଗଲା ପାଣି, ପାଣି ପରେ ଟିକେ ଦିଆହେଲା ଆଜ୍ଞା ଲୁଣ। ସାଙ୍ଗମାନେ, ବାଇଗଣଟା ଆମର ଭଲ ଭାବରେ ସିଝିଗଲାଣି, ଆଳୁ ବାଇଗଣ। ଏବେ ତାକୁ କଢ଼ା ହେଇଯିବ, ମମି କାଢ଼ିଦେବ। କାଢ଼ି ଭଲ ଭାବରେ ସିଝି ଯାଇଛି ସବୁ। ଆମ ସାଙ୍ଗମାନେ, ଏପଟେ କଡ଼େଇ ବସିଗଲା ମାଟି ଚୁଲି ଉପରେ। ଆଉ ଏପଟେ ମମି ଆଳୁର ଚୋପା ଛଡ଼େଇ ଦେଉଛି। ବାଇଗଣ ସବୁ ଚକଟା ଚକଟି କରିବା ପାଇଁ ରେଡ଼ି ହେଇଗଲାଣି ସବୁ। ଯେହେତୁ ଶ୍ରାବଣ ମାସ ସାଙ୍ଗମାନେ ଚାଲିଛି, ଆମର ସବୁ ତ ବିନା ପିଆଜ ରସୁଣ ସବୁ ଚାଲିଛି କାମ। ଆଉ ମମି ଭଲ ଭାବରେ ବାଇଗଣକୁ ଦେଖ କେମିତି ଭଲ ଭାବରେ ଚକଟି ଦେଇଛନ୍ତି କିଛି ଆଳୁ ମିଶେଇକି। ଆଉ ତାପରେ ପକେଇଲେ ଗରମ ମସଲା, ଏବେ ପକେଇବେ ଲଙ୍କା ଗୁଣ୍ଡ। ଆଉ ପଡ଼ିଲା ଟିକେ ଜିରା ଗୁଣ୍ଡ। ଆଉ ଧନିଆ ଗୁଣ୍ଡ। ଆକୁ ଏବେ ମିକ୍ସ କରି ଚକଟି ଦେବେ ମିଶେଇକି। ଲୁଣ ହେରିକା ତାକୁ ସବୁ ପଡ଼ିଥିଲା ନା କ'ଣ? ଆଗ ଲୁଣ ଫୁଣ ସବୁ ପଡ଼ି ରେଡ଼ି ହେଇଯାଇଛି। ଟିକେ ହଳଦୀ ଗୁଣ୍ଡ ପଡ଼ିଲା ଶେଷକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବାଇଗଣ ପୁରା ଚକଟା ଚକଟି ମସଲା ମସଲା ଦିଆ ପୁରା ରେଡ଼ି ହେଇଯାଇଛି। ଆଉ ଚପ୍ ପାଇଁ ଏପଟେ ଆଣ ବି ସବୁ ତିଆରି ହେଇଯାଇଛି। ଦେଖିପାରୁଥିବେ ବେସନ ଆମର। ଏପଟେ ଆମର କରେଇ ବସିଛି, କରେଇରେ ଆମର କିଛି ତେଲ ପଡ଼ିବ। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଟିକେ ପଡ଼ିଲା ଜିରା। ପକାଇବା। ଆଉ କିଛି ପଡ଼ିଲା ଭୃସଙ୍ଗ ପତ୍ର। ଦେଖନ୍ତୁ ସାଙ୍ଗମାନେ, ଆମର ଭଲ ଭାବରେ ବାଇଗଣ ଏମିତି କଷା ହେଇଗଲା। ଏବେ ସେଟା କଢ଼ା ହେଇଯିବ, କାଟିଦିଅ। ସାଙ୍ଗମାନେ, ଆମର ଏବେ କରେଇ ତାତିଗଲାଣି। ଏବେ ଛାଣା ହେବା ପାଇଁ କିଛି ପଡ଼ିଲା ଆମର ଫ୍ରିଡ଼ମ୍ ତେଲ, ଅଏଲ୍ ଦେଖୁଥିବେ। ଆଉ ଏପଟେ ମମି ଦୁଇଟା ସମୁଦାୟ ଗୁଳା କରିଛି। ଗରମ ଅଛି, ଆସ୍ତେ ଆସ୍ତେ କରି କରୁଛି ଗୁଳା। ଏପଟେ ଆମର ଆଣ ତିଆରି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବେସନ ଇଏ। ଆମର ଆଜି ସ୍ପେଶାଲ ହେବ ବାଇଗଣ ଚପ୍। ମମି ସୁନ୍ଦର ଭାବରେ ଗୋଲ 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 କରି ସବୁ କରିସାରିଲାଣି। ତେଲ ତାତିଗଲାଣି, ପକାଅ ଏଥର ବା। ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ମମି ଏବେ ଗୋଟେ ଗୋଟେ କରି ଆଉ ସବୁ ବାଇଗଣ ଚପ୍ ଯେଉଁ ଆମର ହେବ ଏଇକା, ତାକୁ ଯେଉଁ ବାଇଗଣ ଯେଉଁ ଚକଟା ହେଇଥିଲା ଆଉ ଭଲ ଭାବରେ ଆମର କଷା ହେଇଥିଲା। କଷା ହେଇସାରିଲା ପରେ ମମି ତାକୁ ଗୋଟେ ଗୋଟେ କରି ଗୋଲ ଗୋଲ କରିକି ଏବେ ସେ ଗୋଲ ଗୋଲ ଗୁଡ଼ିକୁ ବେସନ ଦେହରେ ବୁଡ଼େଇକି ଗୋଟି ଗୋଟି କରି ଛାଣୁଛନ୍ତି।
ପଡ଼ିବ ନା ଆଉ କଣ? ଜାଳ କମିବ।
ଦେଖନ୍ତୁ ସାଙ୍ଗମାନେ, ଆମର ସ୍ପେଶାଲ ଚପ୍ ହେଇଯାଇଛି। ଏଇଟା ଆମର ହେଉଛି ସ୍ପେଶାଲ ବାଇଗଣ ଚପ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ଆମର ପ୍ରଥମ ଭାରି ଛଣା ହେଇଯାଇଛି, ସେକେଣ୍ଡ ଭାରି ମମି ଏବେ ପକେଇଲେ ପୁଣି। ଦେଖନ୍ତୁ ସାଙ୍ଗମାନେ, ଆମର ସେକେଣ୍ଡ ଭାରିଟା ବି ପୁରା ସୁନ୍ଦର ଭାବରେ ଛଣା ହେଇଗଲା ବାଇଗଣ ଚପ୍। ହାଏ ସାଙ୍ଗମାନେ, ଆପଣମାନେ ଖାଇଥିବେ ଆଳୁ ଚପ୍ ଖାଇଥିବେ, ଲଙ୍କା ଚପ୍ ଖାଇଥିବେ, ଅଣ୍ଡା ଚପ୍ ଖାଇଥିବେ, କିନ୍ତୁ କେବେ ବାଇଗଣ ଚପ୍ ଖାଇନଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଚପ୍। ଆଜି ଆମର ହେଉଛି ସ୍ପେଶାଲ ବାଇଗଣ ଚପ୍। ପୁରା ଗରମ ଅଛି। ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ଆପଣମାନେ ଏଇଭଳି ବାଇଗଣ ଚପ୍ କରି ଖାଆନ୍ତୁ, ଦେହ ପାଇଁ ଭଲ। ମୁଁ ମଧ୍ୟ ଖାଉଛି, ଆପଣ ଆଗରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ମଧ୍ୟ ଅଛି। ଆହା, ପୁରା ଗରମ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏମିତି ତୁମ ଭାଇକୁ ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।